ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା, ତୃତୀୟ ଅଧ୍ୟାୟ, କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 23। ଯଦି ହି ଅହଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଅନୁବାଦ: ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତ ନ ହେବି, ତାହାହେଲେ ଲୋକେ ନିଶ୍ଚୟ ମୋରି ପଥ ଅନୁସରଣ କରିବେ। ଭାବାର୍ଥ: ଆଧ୍ୟାତ୍ମିକ ଦିଗରେ ଉନ୍ନତି ନିମିତ୍ତ ସମାଜରେ ସମତା ରକ୍ଷା ଉଦ୍ଦେଶ୍ୟରେ ସଭ୍ୟ ମାନବ ନିମିତ୍ତ କେତେକ ମୌଳିକ ପନ୍ଥା ରହିଛି। ଯଦିଓ ଏଗୁଡ଼ିକ ବଦ୍ଧ ଜୀବ ପାଇଁ ଉଦ୍ଦିଷ୍ଟ, କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ତଥାପି ସେଗୁଡ଼ିକୁ ଅନୁସରଣ କରୁଥିଲେ, କାରଣ ସେ ଧର୍ମ ସଂସ୍ଥାପନ ନିମିତ୍ତ ବା ଲୋକଶିକ୍ଷା ଉଦ୍ଦେଶ୍ୟରେ ଏ ଧରାଧାମରେ ଅବତରଣ କରିଥିଲେ। ତାହା ନ ହୋଇଥିଲେ ସାଧାରଣ ଲୋକ ତାଙ୍କ ପଥ ଅନୁସରଣ କରିଯିବେ, କାରଣ ସେ ହେଉଛନ୍ତି ସର୍ବୋତ୍ତମ ଅଧିକାରୀ। ଶ୍ରୀମଦ୍ ଭାଗବତରୁ ଏକଥା ଜଣାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏକ ଗୃହସ୍ଥ ହିସାବରେ ଘରେ ଓ ବାହାରେ ଯାହା ଆଚରଣ କରିବାର କଥା, ଅର୍ଥାତ୍ ଯେପରି ଧର୍ମନୀତି ଆଚରଣ କରିବାର କଥା, ତାହା କରୁଥିଲେ। ଶ୍ଲୋକ 24। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହଂ ସଂକରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମିମାଃ ପ୍ରଜାଃ। ଅନୁବାଦ: ଯଦି ମୁଁ କର୍ମ ବନ୍ଦ କରିଦିଏ, ତାହାହେଲେ ଏ ସମସ୍ତ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣସଙ୍କର ଉତ୍ପାଦନର କାରଣ ହେବି ଏବଂ ତଦ୍ଦ୍ୱାରା ମୁଁ ସମସ୍ତ ଜୀବଙ୍କର ସୁଖଶାନ୍ତି ନଷ୍ଟ କରିଦେବି। ଭାବାର୍ଥ: ବର୍ଣ୍ଣସଙ୍କର କହିଲେ ଅନାବଶ୍ୟକୀୟ ଲୋକସମାଜକୁ ବୁଝାଏ। ଏମାନେ ସାଧାରଣ ସମାଜର ସୁଖଶାନ୍ତି ନଷ୍ଟ କରନ୍ତି। ଏହିସବୁ ସାମାଜିକ ଅଶାନ୍ତିକୁ ରୋକିବା ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ନୀତିନିୟମ ଅଛି। ସେ ନୀତିନିୟମଗୁଡ଼ିକ ପାଳନ କଲେ ଜନସମାଜ ସ୍ୱତଃ ଶାନ୍ତିଲାଭ କରିବେ ଏବଂ ଜୀବନର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଉପଯୁକ୍ତ ହୋଇଯିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରନ୍ତି, ସେତେବେଳେ ସେ ସାଧାରଣତଃ ଏହି ନୀତିନିୟମଗୁଡ଼ିକ ଆଚରଣ କରନ୍ତି ଏବଂ ଲୋକମାନଙ୍କୁ ଆଚରଣ କରିବାକୁ ଦିଅନ୍ତି, କାରଣ ତଦ୍ଦ୍ୱାରା ସମାଜର ଶାନ୍ତି ରକ୍ଷା ହୋଇପାରିବ ଏବଂ ମାନବ ସମାଜର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏ ପ୍ରକାରର ଧର୍ମାଚରଣର କି ଆବଶ୍ୟକତା ଅଛି, ତାହା ମଧ୍ୟ ସେ ଶିକ୍ଷା ଦିଅନ୍ତି। ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ପରମ ପିତା। ଯଦି ଜୀବଗଣ ପଥଭ୍ରଷ୍ଟ ହୁଅନ୍ତି, ତାହାହେଲେ ଦୋଷ ନିଶ୍ଚୟ ଭଗବାନଙ୍କ ଉପରକୁ ହିଁ ଯିବ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅର୍ଥାତ୍ ଜନସାଧାରଣ ଧର୍ମନୀତି ଆଚରଣ ନ କରନ୍ତି, ସେତେବେଳେ ଭଗବାନ ନିଜେ ଅବତରଣ କରନ୍ତି ଏବଂ ସମାଜକୁ ଠିକ୍ କରନ୍ତି। ଆମ୍ଭେମାନେ ଏକଥା ଭଲ ରକମ ମନେ ରଖିବା ଉଚିତ ଯେ ଯଦିଓ ଆମ୍ଭେମାନେ ଭଗବାନଙ୍କର ଅନୁସରଣ କରିବା, ତଥାପି ଆମ୍ଭେମାନେ ତାଙ୍କୁ ଅନୁକରଣ କରିପାରିବା ନାହିଁ ବା କରିବା ଉଚିତ ନୁହେଁ। ଅନୁସରଣ କରିବା ଏବଂ ଅନୁକରଣ କରିବା ଏକା କଥା ନୁହେଁ। ଭଗବାନ ପିଲାଦିନେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ। ଆମ୍ଭେମାନେ ତାଙ୍କୁ ଅନୁକରଣ କରି ଗୋବର୍ଦ୍ଧନ ପର୍ବତ ଟେକିପାରିବା ନାହିଁ। କୌଣସି ମାନବ ପକ୍ଷରେ ଏହା ସମ୍ଭବପର ନୁହେଁ। ଆମ୍ଭେମାନେ ତାଙ୍କର ଉପଦେଶକୁ ମାନିବା ଉଚିତ, କିନ୍ତୁ କେବେହେଲେ ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ନୈତତ୍ ସମାଚରେତ୍ ଯାଦୁ ମନସାପି ହ୍ୟନୀଶ୍ୱରଃ ବିନଶ୍ୟତ୍ୟାଚରନ୍ ମୌଢ଼୍ୟାଦ୍ ଯଥା ରୁଦ୍ରୋ ବଧିଜଂ ବିଷମ୍। ଈଶ୍ୱରାଣାଂ ଚଚଃ ସତ୍ୟଂ ତଥୈବାଚରିତଂ କ୍ୱଚିତ୍ ତେଷାଂ ଯତ୍ ସ୍ୱବଚୋଯୁକ୍ତଂ ବୁଦ୍ଧିମାଂସ୍ତତ୍ ସମାରତେତ୍ ସମାଚରେତ୍। ଅର୍ଥାତ୍ ବ୍ୟକ୍ତି ଭଗବାନଙ୍କର ଏବଂ ତାଙ୍କର କ୍ଷମତା ପ୍ରାପ୍ତ ସେବକମାନଙ୍କର ଉପଦେଶ ଅନୁସରଣ କରିବା ଉଚିତ। ସେମାନଙ୍କ ଉପଦେଶଗୁଡ଼ିକ ଆମ୍ଭମାନଙ୍କ ପ୍ରତି ମଙ୍ଗଳପ୍ରଦ ଏବଂ ପ୍ରତ୍ୟେକ ବୁଦ୍ଧିମାନ ଲୋକ ସେ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏଥିପ୍ରତି ସାବଧାନ ହେବା ଉଚିତ। ଶ୍ରୀ ଶିବଜୀଙ୍କୁ ଅନୁକରଣ କରି କେହି ବିଷ ସମୁଦ୍ର ପାନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଈଶ୍ୱରମାନଙ୍କର ସ୍ଥିତିକୁ ଆମ୍ଭେମାନେ ସର୍ବଦା ଉତ୍ତମ ସ୍ଥିତି ବୋଲି ମାନିବା ଉଚିତ। ଯେଉଁମାନେ ସୂର୍ଯ୍ୟ ଓ ଚନ୍ଦ୍ର ଆଦିଙ୍କର ଗତିକୁ ନିୟନ୍ତ୍ରଣ କରନ୍ତି, ସେମାନେ ଈଶ୍ୱର ଅଟନ୍ତି। ସେପରି ଶକ୍ତିମାନ ନ ହୋଇ କେହି ଈଶ୍ୱରମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ, କାରଣ ସେମାନେ ଅସାଧାରଣ କ୍ଷମତାଶାଳୀ ଅଟନ୍ତି। ଶ୍ରୀ ଶିବଜୀ ସମୁଦ୍ର ମନ୍ଥନରୁ ଜାତ ବିଷକୁ, ଅର୍ଥାତ୍ ବିଷ ସମୁଦ୍ରକୁ ପାନ କରିଦେଲେ, କିନ୍ତୁ ଯଦି କେହି ସାଧାରଣ ଲୋକ ସେ ବିଷରୁ ଟିକିଏ ସୁଦ୍ଧା ପାନ କରେ, ତାହାହେଲେ ସେ ନିଶ୍ଚୟ ମୃତ୍ୟୁବରଣ କରିବ। କେତେ ଶିବଭକ୍ତ ଅଛନ୍ତି, ଯେଉଁମାନେ ଶ୍ରୀ ଶିବଜୀଙ୍କୁ ଅନୁକରଣ କରି ଗଞ୍ଜେଇ ଆଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଏତଦ୍ଦ୍ୱାରା ସେମାନେ ସେମାନଙ୍କର ମୃତ୍ୟୁକୁ ଆହ୍ୱାନ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ଠିକ୍ ସେହିପରି କେତେକ କୃଷ୍ଣ ଭକ୍ତ ଅଛନ୍ତି, ଯେଉଁମାନେ ଭଣ୍ଡ ବା ମିଥ୍ୟାଚାରୀ। ସେମାନେ ଭଗବାନଙ୍କର ରାସଲୀଳାକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ସେମାନେ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି କି ଗୋବର୍ଦ୍ଧନ ପର୍ବତ ଟେକିପାରିବେ ନାହିଁ।
ତେଣୁ ଈଶ୍ୱରମାନଙ୍କର ବା ଅସାଧାରଣ କ୍ଷମତାଶୀଳ ପ୍ରଭୁମାନଙ୍କର କାର୍ଯ୍ୟକଳାପକୁ ଅନୁକରଣ ନ କରି କିମ୍ବା ଉପଯୁକ୍ତ ଯୋଗ୍ୟତା ହାସଲ ନ କରି ସେମାନଙ୍କର ପଦ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। କେବଳ ସେମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ। ଆଜିକାଲି ଅନେକ ନିଜକୁ ଭଗବାନ ବା ଭଗବାନଙ୍କର ଅବତାର ବୋଲି କହି ହେଉଛନ୍ତି। ପରମପୁରୁଷ ଭଗବାନଙ୍କର କ୍ଷମତାର ଅଧିକାରୀ ନ ହୋଇ ନିଜକୁ ଭଗବାନଙ୍କର ଅବତାର ବୋଲି କହିବା ମୂର୍ଖାମି ମାତ୍ର। ଏହା ଥିଲା ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 23 ଏବଂ 24। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।